ଅନୁଗୁଳର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ପାଳିତ। ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ, କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଗୋଟିଏ ଦିନ ପୂର୍ବରୁ ମାଙ୍କ ଯାତ୍ରା ଆରମ୍ଭ କରିଥିଲେ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ଧରି ପୀଠରେ କେବଳ ମାଙ୍କ ପୂଜା ଅର୍ଚ୍ଚନା ହେଉଥିଲା। ମହାମାରୀ କରୋନା ପରେ ଚଳିତ ବର୍ଷ ଧୁମଧାମରେ ଯାତ୍ରା ହେବ ବୋଲି ଗ୍ରାମ୍ୟ କମିଟି ପ୍ରକାଶ କରିଛନ୍ତି। ମା ଲୋଭୀ ଠାକୁରାଣୀଙ୍କ ଆଶୀର୍ବାଦ ନେବା ପାଇଁ ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ, ଜିଲ୍ଲା ପରିଷଦ ଗୋପାଳ ନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେଡି ଜିଲ୍ଲା ଉପସଭାପତି ବାଉରୀବନ୍ଧୁ ସାହୁ, ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବିଜେପି ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡା ପ୍ରମୁଖଙ୍କ ସହ ମାନ୍ୟଗଣ ବ୍ୟକ୍ତି ଆସି ପହଞ୍ଚିଥିଲେ। ଚଳିତ ବର୍ଷ ଯାତ୍ରା ପଡ଼ିଆରେ ବହୁ ଦୋକାନୀଙ୍କ ସମାଗମ ହେବ ବୋଲି ଜଣାପଡ଼ିଛି। ଗୁପଚୁପ୍, ମନୋହରୀ, ଦଳି, ବିଭିନ୍ନ ପ୍ରକାର ଚାଟ୍ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ଡ୍ରେସ୍ ଦୋକାନ ସହ କଂସା ବାସନ ଓ ସିଲଭର ବାସନରେ ଦୋକାନୀ ଯାତ୍ରାରେ ତାଙ୍କର ପସରା ମେଲାଇଥାନ୍ତି। ଆଖପାଖ ଅଞ୍ଚଳର ଶହ ଶହ ଯାତ୍ରୀଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ପାଣି, ଦମକଳ ବାହିନୀ ଲାଇନର ବ୍ୟବସ୍ଥା କରାଯାଇଥାଏ। ପୂଜା କମିଟିର ସଭାପତି ଶ୍ରୀ ସୁନୀଲ କୁମାର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ସକାଳ 9 ଘଟିକା ସମୟରେ ମାଙ୍କ ଗ୍ରାମର ଦେବୀ ଘରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଦିଅଘରୁ ଦେବୀଙ୍କ ପ୍ରସେସନ ସହିତ ବିରାଟ ସଭାରେ ବାହାରି ଗ୍ରାମ ପରିକ୍ରମା କରି ଗ୍ରାମର ପୀଢ଼ ପାଖରେ ପହଞ୍ଚିଥାନ୍ତି। ପ୍ରସେସନରେ ବିଭିନ୍ନ ପ୍ରକାର ଡିଜେ, ଲଉଡ଼ି ଖେଳ, ଭାଙ୍ଗଡ଼ା ବାଜା, ଦୁଲଦୁଲି ସହିତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କୁ ପୀଠ ପାଖକୁ ପାଛୁଡ଼ି ଆଣିଥିଲେ। ଏ ବର୍ଷ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ସଭାପତି ପ୍ରକାଶ କରିଛନ୍ତି।
ଯାତ୍ରା ଆଗକୁ କେମିତି ବଢ଼ିବ?
ସନ୍ତ୍ରୀ ଯାତ୍ରା ଇଏ ବହୁତ ଦିନ ଧରି ଚାଲୁଛି ଏବଂ ଲୋଭୀ ଠାକୁରାଣୀ ଜଣେ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ଆମ ଅଞ୍ଚଳରେ ପ୍ରତିଷ୍ଠିତ। ତେଣୁ ସମସ୍ତେ ୟାଙ୍କୁ ମାନି ଏ ଯାତ୍ରା 2 ଦିନ ଚାଲୁଥିଲା, 3 ଦିନ ଚାଲିଲା, ଏ ବର୍ଷ 5 ଦିନ ଧରି ଚାଲିବ। ତୁଳସୀପାଳ ଏବଂ ଗଡ଼ସନ୍ତ୍ରୀ ଉଭୟ ଗାଁରେ ଏ ଠାକୁରାଣୀ ରୂପେ ପୂଜା ପାଉଛନ୍ତି ଏବଂ ଠାକୁରାଣୀ ତୁଳସୀପାଳରୁ ଆସି ଗଡ଼ସନ୍ତ୍ରୀରେ ଏଇ ଯାତ୍ରା 5 ଦିନ ରହି ପୁଣି ତୁଳସୀପାଳ ପୂଜା ହେବାକୁ ଯିବେ ଏବଂ ୟାଙ୍କୁ ସମସ୍ତଙ୍କର ଗୋଟେ ମାନ୍ୟତା ଅଛି ଏବଂ ସମସ୍ତେ ମାନିକିରି ଏଇ ଯାତ୍ରାକୁ ଉପଭୋଗ କରନ୍ତି। ଏ ବର୍ଷ ନୂଆ 2 ଦିନ ବା 3 ଦିନ ଯାତ୍ରା ହେବ, ଏଇ ଯେଉଁ ନାଚ ହେବ, ସମସ୍ତେ ଉପଭୋଗ କରିବେ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇ ମୁଁ ମୋ ବକ୍ତବ୍ୟ ଶେଷ କଲି। ନମସ୍କାର।
ବିପ୍ଳବ ଜେନା, ଜିଲ୍ଲା କଂଗ୍ରେସ ସଭାପତି, ଅନୁଗୁଳ।
କ'ଣ କହିବେ ଆଜି ମାଆଙ୍କ ବିଷୟରେ? କ'ଣ କହିବେ, କେମିତି ଲାଗୁଛି ଯାତ୍ରା?
ଦେଖନ୍ତୁ, ଏ ଅଞ୍ଚଳରେ ମା ଲୋଭୀ ଠାକୁରାଣୀ ପୁରା ପ୍ରତ୍ୟକ୍ଷ। ଆଉ ଆଜକୁ 2 ବର୍ଷ ହେଲା ଏ ଲୋଭୀ ଠାକୁରାଣୀଙ୍କର ଖାଲି ପୂଜା ଅର୍ଚ୍ଚନା ହେଇଥିଲା, କିନ୍ତୁ ଜନସମାଗମ ହେଇନଥିଲା। ଆଜି ଯେଉଁ ହିସାବରେ ଜନସମାଗମ ହେଇଛି, ଲୋକ ଉତ୍ସାହିତ ପୁରା ଏ ଅଞ୍ଚଳରେ। ଦେଖନ୍ତୁ, ମା ଲୋଭୀ ଠାକୁରାଣୀଙ୍କ ଯେଉଁ ଯାତ୍ରା ଆକ୍ଚୁଆଲି କାଲି ହେବା କଥା, ଆଜି ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଅଛି, ଆଜି ତା ଯାତ୍ରା ମାଆଙ୍କୁ ପ୍ରସେସନ କରିକି ଆଣି ମନ୍ଦିର ଭିତରେ ରଖିଛନ୍ତି। ଆଉ ଯେଉଁଭଳି ଭାବରେ ଆମର ଭକ୍ତ ପୁରା ଉତ୍ସାହିତ ଅଛନ୍ତି ଏ ଅଞ୍ଚଳରେ, କହିବାକୁ ଗଲେ ମାନେ ଢେଙ୍କାନାଳରୁ କିଛି ଅଞ୍ଚଳ, ସମ୍ବଲପୁର କିଛି ଅଞ୍ଚଳ, ଏ ଅଞ୍ଚଳକୁ ବା ଲୋଭୀ ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ଓ ସିଏ ଆପେକ୍ସ ମେମ୍ବର।
ଆଜି ଯାତ୍ରା ସବୁ ଯୋଗ ଦେଇ କେମିତି ଫିଲ୍ କରୁଛନ୍ତି ଏବଂ କ'ଣ କହିବେ, ଯାତ୍ରା କ'ଣ କହିବେ?
ମାଆଙ୍କର ଏ ଲୋଭୀ ମା ଲୋଭୀ ଠାକୁରାଣୀଙ୍କର ଇଏ ଯାତ୍ରା ଆଜିଠୁ ଆରମ୍ଭ। ଆପଣ ସମସ୍ତେ ଜାଣିଥିବେ, ଗଡ଼ସନ୍ତ୍ରୀର ଇଏ ଗୋଟେ ଆମ ଅନୁଗୁଳ ଜିଲ୍ଲାର ଗୋଟେ ବିରାଟ ପର୍ବ। ଏଠି ଅନୁଗୁଳ ଜିଲ୍ଲାର ପ୍ରାୟ ଜାଗାରୁ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରା ଉପଭୋଗ କରିବା ପାଇଁ। ତେଣୁ ଏଇ ଯାତ୍ରାକୁ ଇଏ ଗୋଟେ ପୁରୁଣା ଆମର ପରମ୍ପରା। ଏଠିକାର ଲୋକ ଏ ଯାତ୍ରାରେ ଏ ଅଞ୍ଚଳର ପାଖାପାଖି ପେରିଫେରି ଯେତେ ଗାଁ ଅଛି, ପାଖାପାଖି ହିନ୍ଦୋଳଠୁ ଆରମ୍ଭ କରି ଆପଣଙ୍କ ଢେଙ୍କାନାଳ, ମେରମଣ୍ଡଳୀ, ତାଳଚେର, ଅନୁଗୁଳ ସବୁ ଜାଗାରୁ ପ୍ରାୟ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାକୁ ଯାତ୍ରାରେ ଆସିକି ସମସ୍ତେ ସମାଗମ ହୁଅନ୍ତି ଏବଂ ଯାତ୍ରାକୁ ଉପଭୋଗ କରନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ, ଗୋଟେ କଥା ଅଛି ଯେ ମା' ଏଠି ପ୍ରତ୍ୟକ୍ଷ ଠାକୁରାଣୀ, ଯିଏ ଯାହା ମାଆଙ୍କୁ ମନାସିଥାନ୍ତି ତାହା ପୂରଣ ହୁଏ। ତେଣୁ ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ମଧ୍ୟ ଏଠିକି ଆସିଥିଲି ଯେ ମାଆଙ୍କ ଆଶୀର୍ବାଦ ହେଉ, ଅନୁଗୁଳର, ଅନୁଗୁଳ ଜିଲ୍ଲାର ଏବଂ ସାରା ଓଡ଼ିଶାର, ସାରା ଭାରତବର୍ଷ ସମସ୍ତ ଲୋକଙ୍କର ଜୀବନ ସୁଖମୟ ହେଉ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖରେ ଭରିଯାଉ ଏବଂ ଏ ଅଞ୍ଚଳର ଉନ୍ନତି ହେଉ। ଏ ଗଡ଼ସନ୍ତ୍ରୀ ଅଞ୍ଚଳର ମାଆଙ୍କର ଏ ଅଞ୍ଚଳ ପ୍ରତି ସବୁବେଳେ ଆଶୀର୍ବାଦ ରହିଛି।
ବଅଁରପାଳରୁ ଉଦ୍ଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତେଣୁ ମାଆଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ପୁଣି ଥରେ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହେଉ, ଜୀବନ ସୁଖମୟ ହେଉ।